ସମସ୍ତ କବି ବନ୍ଧୁଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଆଜି ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ତାର ଶୀର୍ଷକ ଏମିତି ବି ହୁଏ। ଏମିତି ବି ହୁଏ। ଏମିତି ବି ହୁଏ, ଅନ୍ଧାରୁଆ ଅଗଣାରେ ବୁଲୁଥିବା ବାଡ଼ିଟି ବିରି କୋଳଥ ବସ୍ତାକୁ ଅଣଦେଖା କରି ଧାନ ଗହମ ବଦାଡ଼ି ଉପରେ ଖରାଦିନିଆ କୁଆପଥର ପରି କଚାଡ଼ି ପଡ଼େ, ରଗଡ଼େ। ଏମିତି ବି ହୁଏ, ଅନ୍ଧାରୁଆ ଅଗଣାରେ ବୁଲୁଥିବା ବାଡ଼ିଟି ବିରି କୋଳଥ ବସ୍ତାକୁ ଅଣଦେଖା କରି ଧାନ ଗହମ ବଦାଡ଼ି ଉପରେ ଖରାଦିନିଆ କୁଆପଥର ପରି କଚାଡ଼ି ପଡ଼େ, ରଗଡ଼େ। ଟୋକେଇମାନେ କଣରେ ଆଉଜି ହସୁଥାନ୍ତି ବିଦ୍ରୂପର ହସ। କୁଲା ପାଛିଆମାନେ ଆଶ୍ୱାସରେ ଖେଳୁଥାନ୍ତି କୁତୁକୁତୁ ଖେଳ। ବୋରା ବସ୍ତା ଅଖା ବୋକଚାମାନେ ଆଖି ତରାଟି ଲମ୍ବା ନିଶ୍ୱାସ ପକାଇ ଦେଖୁଥାନ୍ତି ବାଡ଼ିର ପ୍ରୟାସ। ଅବେଳା ବେଙ୍ଗଳା ଆଉ ବଦାଡ଼ିମାନଙ୍କ ହେବାର ଲଙ୍ଗଳା। ବାଡ଼ିର ବା କି ଦୋଷ? ବାଡ଼ିର ବା କି ଦୋଷ? ତାକୁ ତ ଜଣା ନାହିଁ କିଏ ଧରିଛି ତାର ନାଠି ଗୋଇଠି। ତା ଆଖିରେ ନାଚୁଛି ନିଶୁଆ ପହିଲିମାନର କୁଞ୍ଚୁକୁଞ୍ଚିକା ମାଂସପେଶୀ ଆଉ ରଣା ସାପର ଫଣା। ତା ଆଖିରେ ନାଚୁଛି ନିଶୁଆ ପହିଲମାନର କୁଞ୍ଚୁକୁଞ୍ଚିକା ମାଂସପେଶୀ ଆଉ ରଣା ସାପର ଫଣା। ଅବଲୋକରାର କଥା ଛତା ନିଆରା। ଲମ୍ବା ତାର ହାତ ତାତ କମ୍ବଳ ତକିଆ। ହେଉ ପଛେ ଅସଜଡ଼ା ତାର ଘର ଅଗଣା, ନଥାଉ ପଛେ ତା ବାରିରେ ନେଉଟିଆ ଶାଗ କିଆରିଏ କି କିଆ ବୁଦାଟିଏ। ବୋଲକରା ସପମାନେ ତୁନି ତାନି ଜାକିଜୁକି କଣରେ ଡେରା। ବୋଲକରା ସପମାନେ ତୁନି ତାନି ଜାକିଜୁକି କଣରେ ଡେରା। କିଏ ଖୋଜୁଛି ତାଙ୍କୁ? କିଏ ଲୋଡ଼ୁଛି ତାଙ୍କୁ? ବାଡ଼ି ଖୋଜୁଛି ସଭିଙ୍କ ଆଖିରେ ପଟି ବାନ୍ଧି କେଉଁଠି ଲୁଚାଇବ ତାର ଅମଳ। ଦିନେ ଅନ୍ଧାରର ଆଖି ଖୋଲିଲେ ବାଡ଼ିଟି ଦେଖିବ ରୋଷଘର ମାଟିହାଣ୍ଡି ତଳେ ଖୋଜୁଥିବା ମାଟିଆ ବିଛାର ଆସନ। ଦିନେ ଅନ୍ଧାରରେ ଆଖି ଖୋଲିଲେ ବାଡ଼ିଟି ଦେଖିବ ରୋଷଘର ମାଟିହାଣ୍ଡି ତଳେ ଖୋଜୁଥିବା ମାଟିଆ ବିଛାର ଆସନ। ଅଥଚ ହାତରୁ ରକ୍ତ ପୋଛୁଛି ଧାନ ଗହମ ବସ୍ତାର ସରଳ ଶରୀର। ଅଥଚ ହାତରୁ ରକ୍ତ ପୋଛୁଛି ଧାନ ଗହମ ବସ୍ତାର ସରଳ ଶରୀର। ଧନ୍ୟବାଦ।